କ୍ଲାସ୍ କରିବା। ଓକେ ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ପିଲାମାନେ, ପୂର୍ବ କ୍ଲାସରେ ଆମେ କାର୍ଯ୍ୟ ବିଷୟରେ ପଢିଥିଲେ, ହେଲା। କାର୍ଯ୍ୟ କିପରି ହୁଏ, କାର୍ଯ୍ୟର ସଂଜ୍ଞା କ'ଣ, ଏସବୁ ଜାଣିଥିଲେ। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ଶକ୍ତି ବିଷୟରେ ଜାଣିବା। ଶକ୍ତି ମାନେ ଯାହାକୁ ଆମେ ଇଂରାଜୀରେ କହୁ ଏନର୍ଜି। ପିଲାମାନେ, ଶକ୍ତି କାହାକୁ କୁହାଯାଏ ନା ଆମେ ଯୋଉ କାମ କରୁଛେ, ହେଲା, ଆମେ ଯୋଉ କାମ କରୁଛେ ସେଇ କାମ କରିବାର କ୍ଷମତାକୁ ବା କାର୍ଯ୍ୟ କରିବାର କ୍ଷମତାକୁ ଆମେ କିସ କହିବା? ଶକ୍ତି କହିବା, ହେଲା। ଶକ୍ତି କାହାକୁ କୁହାଯାଏ ନା the ability to do work, the ability to do work is called energy, is called energy. ତାହେଲେ the ability to do work is called energy, ମାନେ କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ ସାଧାରଣତଃ ଶକ୍ତି କହିବା, ହେଲା। ଆଚ୍ଛା ପିଲାମାନେ, କୋଉ କୋଉ ଶକ୍ତି ବିଷୟରେ ତମେ ମାନେ ଜାଣିଛ କହିଲେ ଦେଖିବା? କୋଉ କୋଉ ଶକ୍ତି ବିଷୟରେ ଜାଣିଛ? ସୌର ଶକ୍ତି ଜାଣିଛ, ଆଉ କୋଉ ଶକ୍ତି ବିଷୟରେ ଜାଣିଛ? ଗତିଜ ଶକ୍ତି ବିଷୟରେ ଜାଣିଛ, ଆଉ କଣ? ତାପଜ ଶକ୍ତି ଜାଣିଛ, ଭୂତାପୀୟ ଶକ୍ତି ଜାଣିଛ, ହେଲା। ଏଇ ସବୁ ଶକ୍ତି ବିଷୟରେ ତମେ ସବୁ ଜାଣିଛ ଉଣା ଅଧିକ, ନାଇଁ କି? ଏମିତି ସବୁ ବହୁତ ଗୁଡେ ସବୁ ଶକ୍ତି ଅଛି। ସ୍ଥିତିଜ ଶକ୍ତି ଜାଣିଛ। ତ ଏଇଭଳିଆ ସବୁ ବହୁତ ଗୁଡେ ସବୁ ଶକ୍ତି ଅଛି। ପିଲାମାନେ, ଯଦି ଗୋଟେ ବସ୍ତୁଟେ ଆମେ ଆକ୍ଚୁଆଲି ଶକ୍ତି କଣ ଆଗେ ବୁଝିବା, ହେଲା। ଗୋଟେ ବସ୍ତୁଟେ ଯେତେବେଳେ ନିଜେ କାର୍ଯ୍ୟ କରିବ ତାର ଶକ୍ତିଟା ସାଧାରଣତଃ କଣ ହବ? ହ୍ରାସ ପାଇବ। ଯେମିତି ଧର ଆମେ କହୁଛେ ଗୋଟେ ବ୍ୟାଟେରୀ ଧର ଆମେ ନେଲେ, ବ୍ୟାଟେରୀ ଧର ଗୋଟେ ଆମେ ନେଲେ, ତ ଏଇ ଯୋଉ ବ୍ୟାଟେରୀ ଆମେ ନଉଛେ, ବ୍ୟାଟେରୀଟା ତମେ ଯେକୌଣସି ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସରେ ତମେ ପକଉଛ। ତ ଇଲେକ୍ଟ୍ରୋନିକ୍ସ ଡିଭାଇସରେ ପକେଇଲା ପରେ କିଛି ଦିନ ପରେ ସେଗୁଡାକ ସେଇ ବ୍ୟାଟେରୀ କଣ ହଉଛି? ସରି ହଉଛି, ବା ତାର ରାସାୟନିକ ଶକ୍ତିଟା କଣ ହଉଛି? ପରିସମାପ୍ତି ଘଟୁଛି, ଠିକ ଅଛି। ତା ରାସାୟନିକ ଶକ୍ତିଟା କମି ଯାଉଛି, ତାପରେ ଆଉ ସେଗୁଡିକ ଚାଲୁ ନାହିଁ। ଏବେ ତ ତମର ରିଚାର୍ଜେବଲ ଜିନିଷ ହେଇଗଲାଣି, ତମେ ତାକୁ ଚାର୍ଜ ବସେଇ ଦଉଛ, ଚାଲୁଛି। କିନ୍ତୁ ଆଗରୁ ପିଲାମାନେ ଯୋଉ ଶକ୍ତି, ଯୋଉ ବ୍ୟାଟେରୀ ଗୁଡାକ ଥିଲା ସବୁ ସାଧାରଣତଃ ସେଗୁଡାକ ରିଚାର୍ଜେବଲ ନଥିଲା। ସେଟା ତମର 5 ମାସ 6 ମାସ ଚାଲୁଥିଲା ବା 3-4 ମାସ ଚାଲୁଥିଲା, ତ ତାପରେ ସେଗୁଡିକ ସରିଗଲା। ଘଣ୍ଟାର ଯୋଉ ବ୍ୟାଟେରୀ ପକଉଛ ମିନିମମ୍ 6-7 ମାସ ଯାଉଛି, ତାପରେ ଯାଇକି ସେଟା ସରିଯାଉଛି। ତାମାନେ ତା ରାସାୟନିକ ଶକ୍ତିଟା ସରିଯିବା ହେତୁ ସେ ତାର ତା ଇଏଟାକୁ ହରେଇ ବସୁଛି, ହେଲା, କାର୍ଯ୍ୟ କରିବାର କ୍ଷମତାଟା ହରେଇ ବସୁଛି, ଯାହାଫଳରେ ସେ ଆଉ ଶକ୍ତି ଯୋଗେଇ ପାରୁନି, ଏଇଆ ନା ନାଇଁ? ତ ଠିକ ଅଛି ପିଲାମାନେ, ବସ୍ତୁ ନିଜେ କାର୍ଯ୍ୟ କଲେ ତାର ଶକ୍ତିଟା ସାଧାରଣତଃ ହ୍ରାସ ପାଏ। ମାତ୍ର ଯେତେବେଳେ ବସ୍ତୁ ଉପରେ ବାହ୍ୟ ବଳ ପ୍ରୟୋଗ କରାଯାଏ, ସେଇ ବଳ ଦ୍ୱାରା ବସ୍ତୁ ଉପରେ କିଛି କାର୍ଯ୍ୟ କରାଯାଏ, ହେଲା। ଯେତେବେଳେ ବାହାରୁ ଆମେ କିଛି ବଳ ପକଉଛେ, ସେଇ ବଳ ଦ୍ୱାରା ଆମେ କଣ କରୁଛେ? ବସ୍ତୁ ଉପରେ କିଛି କାର୍ଯ୍ୟ କରୁଛେ, ସେତେବେଳେ ବସ୍ତୁର ଶକ୍ତି ବଢେ, ହେଲା। ଧର କହିବା କଣ ହଉଛି ନା ଗୋଟେ ଧର ଯେକୌଣସି ଗୋଟେ ଗାଡି ଧର ଆମର ଚାଲୁଛି, ଧର ସ୍ପିଡ ସ୍ଲୋରେ ଚାଲୁଛି, ଆମେ ଟିକେ ବାହାରୁ ଟିକେ କଣ କରିବା ନା ତା ଉପରେ କିଛି ବଳ ପ୍ରୟୋଗ କରିବା, ବା ବାହାରୁ ବଳ ପ୍ରୟୋଗ କଲେ ସେ କିସ ହବ? ଆଉ ଟିକେ ଜୋରରେ ଘୁରିବ, ଏହା ନା ନାହିଁ? ବା ଆମେ କହିବା ଗୋଟେ ଧର ବଲଟେ ଏଇଠି ସ୍ଥିର ଅଛି, ଆମେ କଣ କଲେ ନା ଗୋଟେ ଗଡୁଥିବା ବଲଟେ ତାରି ଆଡକୁ ଗଡେଇ ଦେଲେ, ଗୋଟେ ଗଡୁଥିବା ବଲଟେ ତାରି ଆଡକୁ ଗଡେଇ ଦେଲେ। ଏଇ ଯୋଉ ସ୍ଥିର ଥିଲା ଇଏ ମଧ୍ୟ ତାକୁ କିଛି ଶକ୍ତି କିସ କଲା? ତାକୁ ଡିଷ୍ଟ୍ରିବ୍ୟୁଟ କଲା। ଡିଷ୍ଟ୍ରିବ୍ୟୁଟ କରିବା ହେତୁ ଇଏ କିଛି ଶକ୍ତିର ଅଧିକାରୀ ହେଲା, ଯାହାଫଳରେ ଇଏ ବି ଗଡିଲା, ଏହା ନା ନାହିଁ? ତେଣୁ କୌଣସି ଗୋଟେ ବସ୍ତୁ ହେଲା ବାହ୍ୟ ବଳ ପ୍ରୟୋଗ ହେଲେ ଯାଇକି ସେ ଗଡିଥାଏ, ହେଲା। ଯଦି ଗୋଟେ ବସ୍ତୁ ମଧ୍ୟରେ ଅଧିକ ଶକ୍ତି ଥାଏ, ତେବେ ସେଇ ବସ୍ତୁ ନିକଟରେ କାର୍ଯ୍ୟ କରିବା ପାଇଁ ଅଧିକ କ୍ଷମତା ଥାଏ। ସାଧାରଣତଃ କାର୍ଯ୍ୟର ଏକକ ଯାହା, ତମର ଶକ୍ତିର ଏକକ ମଧ୍ୟ ପିଲାମାନେ ସେୟା ହେଇଥାଏ, ଠିକ ଅଛି। ଶକ୍ତିର ଏକକ କଣ? ଜୁଲ। ପିଲାମାନେ, ଗୋଟେ କଥା ମନେ ରଖିବ, 1 କିଲୋ ଜୁଲ ଯେ ହଉଛି ସବୁଠୁ ବୃହତ୍ତର ଏକକ ଯେଇଟା, ତାକୁ କୁହାଯାଏ 1000 ଜୁଲ, ହେଲା। ବା ତାକୁ ମଧ୍ୟ କହିପାରିବ 10 to the power 3 joule ବୋଲି କହିପାରିବ। ଶକ୍ତିର ପ୍ରକାର ଭେଦ ମୁଁ ଯାହା ବିଷୟରେ ତମକୁ ଏବେ କହୁଥିଲି, ଯାନ୍ତ୍ରିକ ଶକ୍ତି, ତାପଜ ଶକ୍ତି, ରାସାୟନିକ ଶକ୍ତି, ବିଦ୍ୟୁତ ଶକ୍ତି, ତମେ ଏ ବିଷୟରେ କହୁଥିଲି, ଆଲୋକ ଶକ୍ତି। ତ ଏଇ ସବୁ ଶକ୍ତି ସବୁ ଅଛି। ଫାର୍ଷ୍ଟ ଆମେ ପଢିବା ପିଲାମାନେ ଗତିଜ ଶକ୍ତି ବିଷୟରେ ପଢିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଲଙ୍ଗ କ୍ୱେଶ୍ଚନ ମଧ୍ୟ ଏହା ତମର ପଢିବାର ଚାନ୍ସେସ୍ ଅଛି, ହେଲା। ଗତି ଶକ୍ତିକୁ ଇଂରାଜୀରେ କଣ କୁହାଯାଏ? କାଇନେଟିକ ଏନର୍ଜି, ଠିକ ଅଛି। ଆକ୍ଚୁଆଲି ଶକ୍ତି କାହାକୁ କୁହାଯାଏ ଗତି ଶକ୍ତି ନା ଗୋଟେ ବସ୍ତୁ ତାର ଗତି ଯୋଗୁଁ ଯେଉଁ ଶକ୍ତି ଆହରଣ କରେ, ହେଲା। ଗୋଟେ ବସ୍ତୁଟେ ଧର ଗଡି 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 ସେ କିଛି ଶକ୍ତି ସେ କିସ କରୁଛି, ଗେନ୍ କରୁଛି। ତ ଗୋଟେ ବସ୍ତୁ ତାର ଗତି ଯୋଗୁଁ ଯେଉଁ ଶକ୍ତି ଆହରଣ କରେ, ତାହାକୁ ବସ୍ତୁର ଗତିଜ ଶକ୍ତି ବୋଲି କୁହାଯାଏ। ଗୋଟେ ବସ୍ତୁର ବେଗ ବଢିଲେ ତାର ଗତିଜ ଶକ୍ତି ବଢିଥାଏ, ହେଲା। ତାର ଯଦି ସ୍ପିଡ ବଢିବ, ତାହେଲେ ତା ଗତିଜ ଶକ୍ତିର ପରିମାଣ ମଧ୍ୟ ବଢି ଚାଲିବ ଓ ବେଗ କମିଲେ ତାର ଗତିଜ ଶକ୍ତି ହ୍ରାସ ପାଇବ, ହେଲା। ବୁଝିହେଲା? ତ ଗତିଶୀଳ ବସ୍ତୁ କାର୍ଯ୍ୟ କଲେ ତାର ଗତିଜ ଶକ୍ତି ହ୍ରାସ ପାଏ, ସ୍ଥିର ବସ୍ତୁର ଗତିଜ ଶକ୍ତି ଶୂନ୍ୟ ଅଟେ। ଯୋଉ ବିଷୟରେ ଆମେ ବୁଝଉଲେ, ଗୋଟେ ବସ୍ତୁଟା ଯେତେବେଳେ ରେଷ୍ଟ ଇନ୍ ମୋସନରେ ଅଛି, ତାମାନେ ସେତେବେଳେ ତାର ଗତିଟା ସାଧାରଣତଃ କିସ ହେଇଥାଏ? ଜିରୋ ହିଁ ହେଇଥାଏ। ଠିକ ଅଛି, ଓକେ। ମନେ କରାଯାଉ ବର୍ତ୍ତମାନ ତାକୁ ଆମେ ମ୍ୟାଥମେଟିକାଲି ପ୍ରୁଭ କରିବା, ଠିକ ଅଛି। ମନେକର ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟେ ବସ୍ତୁଟି ଏକ ସରଳ ରେଖାରେ ୟୁ ରେ ସ୍ଥିର ପରିବେଗରେ ଗତି କରୁଛି, ହେଲା। ଗୋଟେ ସରଳ ରେଖାରେ ତାର ପ୍ରାରମ୍ଭିକ ପରିବେଗ ହଉଛି କେତେ? ୟୁ, ଠିକ ଅଛି। ଗୋଟେ ବସ୍ତୁର ପ୍ରାରମ୍ଭିକ ପରିବେଗ ୟୁ ରେ ଗତି କରୁଛି, ହେଲା। ଆଚ୍ଛା, ଏଇ ବସ୍ତୁରେ ଏଫ ବଳ ପ୍ରୟୋଗ କଲେ, ବାହାରୁ ଆମେ ବଳ ପ୍ରୟୋଗ କଲେ, ଯେତେ ପର୍ଯ୍ୟନ୍ତ ବାହାରୁ ବଳ ପ୍ରୟୋଗ କଲେ ବସ୍ତୁଟା ଆଦୌ ଗତି କରିବନି। ତେଣୁ ଏଫ ବଳ ପ୍ରୟୋଗ କଲେ ଏହା ଯୋଗୁଁ ବସ୍ତୁର ତ୍ୱରଣ ସୃଷ୍ଟି ହେଲା, ପରିବେଗର ପରିବର୍ତ୍ତନ ହେଲା, ତେଣୁ ତାକୁ ଆମେ ତ୍ୱରଣ ବୋଲି କହୁଛେ, ହେଲା। ତେଣୁ ଏ ତ୍ୱରଣ ସୃଷ୍ଟି ହେଲା ଓ ବସ୍ତୁର ପରିବେଗ ବୃଦ୍ଧି ପାଇଲା, ହେଲା। ମନେକର ବସ୍ତୁଟି ଏଇଠି ଥିଲା, ତ ଆସିକି ପହଞ୍ଚିଲା କି ଏଇଠି ଆସିକି ପହଞ୍ଚିଲା। ତାମାନେ ଗୋଟେ ସରଳ ରେଖାରେ ଏଇଠୁ ଏତିକି ଯିବା ପାଇଁ କିଛି ଦୂରତା ସେ ନେଇଥିବ, ହେଲା। ତ ଆଉ କିଛି ସମୟ ମଧ୍ୟ ନେଇଥିବ। ତ ସେ କଥା ଆମେ କହିପାରିବା, ମନେକର ବସ୍ତୁଟି ତ୍ୱରାନ୍ୱିତ ଗତିରେ ସରଳ ରେଖା ଏସ୍ ଦୂରତା ଅତିକ୍ରମ କଲା ପରେ ତାର ପରିବେଗ ଭି ହେଲା, ମାନେ ଥିଲା ୟୁ, ହେଲା କେତେ? ଭି ହେଲା। ତାହେଲେ ତ୍ୱରାନ୍ୱିତ ଗତିର ତୃତୀୟ ସମୀକରଣ ନିୟମ ଅନୁସାରେ, ହେଲା, ଆମେ ପକେଇ ପାରିବା v square equal to u square plus 2as, और ଆମେ ଏମିତି ତାକୁ ଲେଖିପାରିବା v square minus u square equal to 2as। ତାହେଲେ ଦୂରତା ଆମକୁ ବାହାର କରିବାର ଅଛି, s equal to v square minus u square by 2a, କାରଣ ଏଠି s ସହିତ ମଲ୍ଟିପ୍ଲାଏ ଥିଲା 2a, ତ ସେଟା ଯାଇକି ହରିଗଲା। ଓକେ, ତ ପିଲାମାନେ ପୂର୍ବରୁ ଆମେ ଜାଣିଛେ ଯେ F equal to କେତେ ନା ma। W ଯଦି ପ୍ରୟୋଗ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟ ଯଦି ହେଲା, ତେବେ ଆମେ କହିପାରିବା W equal to FS। ତାହେଲେ F ଜାଗାରେ ପକେଇଦବା ହଉଛି MA, S ଜାଗାରେ ଏବେ ତମର ପାଇଥିଲ କେତେ ନା V square minus U square by 2A। ତ ଲେଖିଦିଅ ସେଇ କଥା, V square minus U square by 2A, A cancel out ହେଇଯିବ, ଆଉ ରହିବ ହଉଛି M into V square minus U square by 2, ଯାହାକୁ ପିଲାମାନେ ଆମେ କହିପାରିବା half M V square minus half M U square, ହେଲା। ଯଦି ପ୍ରାରମ୍ଭରୁ ବସ୍ତୁର ବେଗ ସ୍ଥିର ଯଦି ରହିଥିବ ତ ତେବେ ତାର ପ୍ରାରମ୍ଭିକ ବେଗ କେତେ ହେଇଯିବ? ଶୂନ୍ୟ। ସ୍ଥିର ଥିଲେ ତାର ପ୍ରାରମ୍ଭିକ ପରିବେଗ କେତେ ହେଇଯିବ? ଶୂନ୍ୟ। ତାହେଲେ ଏଇ ହାରଟା କିସ ହବ? କଟିଯିବ। ତାହେଲେ ବର୍ତ୍ତମାନ W equal to ହେଇଯିବ କେତେ ନା ହାଫ ଏମ୍ ଭି ସ୍କୋୟାର। ବୁଝିହେଲା କି ନାହିଁ? ଯେହେତୁ ଆମେ କଣ କଲେ, ପ୍ରାରମ୍ଭିକ ପରିବେଗ ଯେତେବେଳେ ଶୂନ୍ୟ ଥିବ ସେତେବେଳେ ଏଟା ହେଇଯିବ W equal to half M V square। ଜାଣି ହେଲା? ତ ଏଇ କାର୍ଯ୍ୟ ବାହ୍ୟ ବଳ ଦ୍ୱାରା ସମ୍ପାଦିତ ହେଇଥାଏ, ହେଲା। ତାହେଲେ କୋଉ ବଳ ଦ୍ୱାରା ସମ୍ପାଦିତ ହେଇଥାଏ? ବାହ୍ୟ ବଳ ଦ୍ୱାରା। ଏଇ ସମପରିମାଣ ଗତିଜ ଶକ୍ତିକୁ ଯଦି ଆମେ କହିବା ଇ କେ, ହେଲା, କାଇନେଟିକ ଏନର୍ଜିକୁ ଇ କେ ବୋଲି ବି ଲେଖାଯାଏ। ତେଣୁ ଇ କେ ଟା ତମର କାର୍ଯ୍ୟ ସହିତ ସମାନ ହେଇଯିବ, ଅର୍ଥାତ ଡବ୍ଲ୍ୟୁ ସହିତ ସମାନ ହେଇଯିବ। ତାହେଲେ ଆମେ ଲେଖିପାରିବା ନା ଏୟା ଯେ E K equal to W equal to W value ପାଇଲ କେତେ? ହାଫ ଏମ୍ ଭି ସ୍କୋୟାର। ବାସ୍, ଇଏ ହଉଛି ତମର କାଇନେଟିକ ଏନର୍ଜିର ସୂତ୍ର। ଏଇ ସମୀକରଣ ଅନୁସାରେ ଗୋଟେ ଗତିଶୀଳ ବସ୍ତୁର ତା ଗତିଜ ଶକ୍ତିର ବସ୍ତୁତ୍ୱ ତା ପରିବେଗ ଉପରେ ନିର୍ଭର କରେ ବୋଲି ଆମେ ଏଟା ପାଇଲେ। ଏ ବେସିସରେ ଗୋଟେ ଏକ୍ସାମ୍ପଲ ଦେଲା, ଆସ କରିବା କ୍ୱେଶ୍ଚନ। ପିଲାମାନେ କହିଲା 15 କେଜି ବସ୍ତୁତ୍ୱ ବିଶିଷ୍ଟ, ମାନେ 15 କେଜି ବସ୍ତୁତ୍ୱ ମାନେ ମାସ୍ ଦେଇଦେଲା 15 କେଜି, 4 ମିଟର ପର ସେକେଣ୍ଡ ପରିବେଗ, ତାହେଲେ ଭି ଦେଲା ହଉଛି 4 ମିଟର ପର ସେକେଣ୍ଡ ଗତି କରୁଛି। ଗତି କରୁଛି ମାନେ ତାର ଷ୍ଟାର୍ଟିଂ ଭେଲୋସିଟିଟା ହଉଛି 0, ହେଲା। ୟୁ ହଉଛି ତମର ଏଠି 0 ମିଟର ପର ସେକେଣ୍ଡ। ତାହେଲେ ଗତିଜ ଶକ୍ତି କେତେ ଆମକୁ ମାଗୁଛି, ମାନେ ଇକେ ମାଗୁଛି। ପକେଇଦବ formula half M V square, half M V square ପକେଇଦେଲେ ହାଫ ଏମ୍ ହଉଛି 15, ଭି ହଉଛି ତମର କେତେ 4 ଗୁଣନ 4, ତାହେଲେ 4 କାଟିଦିଅ 2 ଦୁଣେ 4 ଦୁଣେ 8, 15ଟା 120, 120 ଜୁଲ ହେଇଯିବ ପିଲାମାନେ, ହେଲା। ଶକ୍ତିର ଏକକ କଣ? ଜୁଲ, ହେଲା, 120 ଜୁଲ। ତ ପିଲାମାନେ ତମ ଆଜିକାର ହୋମୱାର୍କ ରହିବ କୌଣସି ବସ୍ତୁର ଗତିଶକ୍ତି କ'ଣ? ବସ୍ତୁର ଗତିଶକ୍ତିର ସମୀକରଣଟି ଲେଖ। ଠିକ ଅଛି, ଓକେ। ନେକ୍ସଟ କ୍ଲାସରେ ଆମେ ସ୍ଥିତି ଶକ୍ତି ବିଷୟରେ ପଢିବା। ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ କର, ସେୟାର କର, ଲାଇକ୍ କର, ହେଲା। ଆଉ ଅଧିକରୁ ଅଧିକ ମାତ୍ରାରେ ତମ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଗୁଡ଼ିକୁ ସେୟାର କର, ହେଲା, ଯାହାଫଳରେ ଆମ ଭିଡ଼ିଓ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଠିକ ଅଛି। ତ ଭିଡ଼ିଓ କେମିତି ଲାଗିଲା ତାହା ମୋତେ କମେଣ୍ଟ ସେକ୍ସନରେ ଜଣେଇବ ପିଲାମାନେ। ପିଲାମାନେ, ଲାଇକ୍ ଆସୁନାହିଁ, ହେଲା, ଠିକ ସେ ଲାଇକ୍ ଟିକେ କର, ହେଲା, ସବସ୍କ୍ରାଇବ କର। ଠିକ ଅଛି, ଓକେ।